ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷାକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ରେସିପିଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ମୁଁ ପ୍ରସ୍ତୁତ କରିବି ବ୍ରକୋଲି ଆଳୁର ବହୁତ ଟେଷ୍ଟି ଗୋଟେ ତରକାରୀ। କିନ୍ତୁ ବ୍ରକୋଲି ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତିନି, କିନ୍ତୁ ଏଇଭଳି ଭାବରେ ବନେଇଲେ ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ, ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ଗୋଟେ ବ୍ରକୋଲି ନେଇଛି, ତାକୁ ମୁଁ କାଟି ନେଉଛି। ଦେଖନ୍ତୁ, ବ୍ରକୋଲିକି ମୁଁ ଧୋଇକି ଭଲ ଭାବରେ କାଟି ନେଇଛି। ଆଳୁ ଦୁଇଟି ନେଇଛି, ଦୁଇଟି ଛୋଟ ଟମାଟୋ, ଗୋଟେ ଚାମଚ ମୁଁ ନେଇଛି ଅଦା ରସୁଣ ବଟା, କାଜୁ ଆଉ ଚାରମଗଜ। ଏଠି ନେଇଛି ଗୋଟେ କଞ୍ଚା ଲଙ୍କା ଆଉ କସ୍ତୁରୀ ମେଥି, କିଛି ଧନିଆ ପତ୍ର ନେଇଛି, ଗୋଟା ଜିରା ନେଇଛି। ଚାଲନ୍ତୁ ଏବେ ଟମାଟୋ ଆଉ କାଜୁ ଆଉ ଚାରମଗଜ, ଆପଣ ଚାହିଁଲେ କାଜୁ ନଥିଲେ ଖାଲି ଚାରମଗଜ ବି ଦେଇପାରିବେ। 2 ଟେବୁଲ୍ ସ୍ପୁନ୍ ଆପଣ ଚାରମଗଜ ଦେଇପାରିବେ, ନହେଲେ 2 ଟେବୁଲ୍ ସ୍ପୁନ୍ କାଜୁ ଦେଇପାରିବେ। ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ଆଉ ଜିରା ଗୋଟେ ଛୋଟ ଚାମଚ ନେଇଛି। ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଲି। ଚାଲନ୍ତୁ ଏବେ ପ୍ରିପେୟାର କରିବା। ଏବେ ପିଆଜ ଗୋଟେ ନେଇଛି। କରେଇ ଗରମ ହେଇଗଲାଣି, ମୁଁ ଏବେ ଟିକେ ତେଲ ଦେଇଦେଉଛି। ଆମେ ବ୍ରକୋଲି ଗୁଡ଼ାକୁ ଟିକେ ଅଳ୍ପ ସମୟ ପାଇଁ ଭାଜି ନେବା। 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଅଧା ଅଧି ମୋର ବ୍ରକୋଲି ସିଝି ଆସିଲାଣି। ଟିକେ ଭାଜି ନେଇକି ମୁଁ ଏବେ କାଢ଼ି ନେଉଛି। ଏବେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇକି ମୁଁ ଆଳୁକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେଉଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଉଛି। ଟିକେ ଆଳୁକୁ ଭାଜି ନେବା। ଆପଣ ଚାହିଁଲେ ସିଝେଇକି ବି ଆଳୁ ଆଡ଼୍ କରିପାରିବେ, ଯଦି ତେଲ ଆଭଏଡ଼ କରିଥିବେ। ତ ମୁଁ ଟିକେ ଭାଜିନେଲି, ଭଲ ଲାଗିବ। 5 ମିନିଟ୍ ପାଇଁ ଢାଙ୍କିଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୋଟେ ପଟ ଆଳୁ ଟିକେ ଟିକେ ଲାଲ ଲାଲ ହେଇ ଆସିଲାଣି। ପୁରା ସିମ୍ରେ ହିଁ ମୁଁ ଢାଙ୍କି ଦେଇଥିଲି। ଏବେ ମୁଁ କାଢ଼ି ନେଉଛି। ଆଉ ଯେତିକି ସିଝି ନଥିବ ଆଳୁ ଆମେ କଷିଲା ବେଳେ ସିଝିଯିବ। ଏବେ ମୁଁ ଆଉ କିଛି ତେଲ ଦେଇଦେଉଛି। 2 ଚାମଚ ତେଲ ଦେଇଛି, 2ରୁ 2.5 ଚାମଚ ହେଲେ ହେଇଯିବ। ଏବେ ତେଜପତ୍ର ଦେଇଦେଉଛି, ଗୋଟା ଗରମ ମସଲା, ଡାଲଚିନି ଆଉ ଗୁଜୁରାତି ଟିକେ ଦେଇଛି। ଗୋଟେ ଛୋଟ ଚାମଚ ଜିରା ଦେଇଛି। ଟିକେ ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଆମର ଲାଲ ହେଇଗଲାଣି। ମୁଁ ଏବେ ଅଦା ରସୁଣର ବଟା ଦେଇଦେଲି, 1.5 ଚାମଚ ଦେଇଛି। ଟିକେ ଅଦା ରସୁଣକୁ ଭଲ ଭାବରେ କଷି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯେଭଳି ଆମର ଯିବା ପର୍ଯ୍ୟନ୍ତ ଆମେ ଟିକେ ଅଦା ରସୁଣକୁ କିଛି ସମୟ ପାଇଁ କଷିବା।
ଟିକେ ଅଦା ରସୁଣ କଷି ନେଲି। ମୁଁ ଏବେ ଟମାଟୋ ଆଉ କାଜୁ ଚାରମଗଜର ପେଷ୍ଟକୁ ଦେଇଦେବି। ଏବେ ସବୁତକ ମସଲା ଆମେ ଭଲ ଭାବରେ କଷିବା, ଯେଭଳି ଆମ ମସଲା କଷିକି ପୁରା ତେଲ ବାହାରି ଆସିବ। ମସଲାଟା ଯେତେ ଭଲ କଷି ହେବ, ଆମ ତରକାରୀ ତ ଟେଷ୍ଟି ହେବ। ଏବେ ଆମେ ଗୁଣ୍ଡ ଗରମ ମସଲା ଆଡ଼୍, ଗୁଣ୍ଡ ମସଲା ଆଡ଼୍ କରିବା। ତ ମୁଁ ହଳଦୀ ଗୁଣ୍ଡ ନେଲି ଗୋଟେ ଚାମଚ, ଛୋଟ ଚାମଚ। ଲଙ୍କା ଗୁଣ୍ଡ ଆପଣ ରାଗ ଅନୁସାରେ ଦେବେ। ଲୁଣ, ଆବଶ୍ୟକ ଅନୁସାରେ ଲୁଣ ଦେବେ ଆଉ ଧନିଆ ଗୁଣ୍ଡ। ଏବେ ଟିକେ ଭଲ ଭାବରେ କଷି ନେବା। ମୁଁ ଟିକେ ସେଇ ମସଲା ପାଣି ଆଉ ଯାହା ଥିଲା ମୁଁ ଦେଇଦେଲି। ଏବେ ମସଲାକୁ ଆହୁରି କଷିବା। ବ୍ରୋକଲି ତ ସମସ୍ତେ ପସନ୍ଦ କରନ୍ତିନି, କିନ୍ତୁ ଆପଣ ଯଦି ଏଇଭଳି ଭାବରେ ଟ୍ରାଏ କରିବେ ତ ବହୁତ ଭଲ ଲାଗିବ। ଚାରମଗଜ ଥିଲେ ବି ଖାଲି ଚାରମଗଜରେ ବି ବହୁତ ଭଲ ଲାଗିବ। ଚାରମଗଜରେ ଟିକେ ଚିନି ଦେଇଦେବେ, ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ମସଲା ତ କଷି ହେଇ ଆସିଲାଣି। ମୁଁ ଏବେ କଞ୍ଚା ଲଙ୍କା ରଖିଥିଲି, ତାକୁ ଏଡ଼୍ କରିବି, କାହିଁକିନା ମୋ ତେଲ ବାହାରି ଆସିଲାଣି ପୁରା ଭଲ ଭାବରେ। ଆଉ କିଛି କସ୍ତୁରୀ ମେଥି ନେଇଥିଲି, ତାକୁ ଟିକେ ହାତରେ ଚୁନିକି ପକାଉଛି। ଆଉ ଟିକେ ଚିନି ଦେଇଛି ସ୍ଲାଇଟ୍, ତ ତରକାରୀର ଟେଷ୍ଟକୁ ଚିନି ଆହୁରି ବଢ଼େଇ ଦେଇଥାଏ, ସେଥିପାଇଁ ମୁଁ ଅଳ୍ପ ଟିକେ ଚିନି ଦେଇଛି। ତ ଦେଖନ୍ତୁ, ମସଲା ପୁରା ବଢ଼ିଆ ଭାବରେ ହେଇଗଲାଣି। ଏବେ ମୁଁ ଭାଜିକି ରଖିଥିବା ଆଳୁ ଆଉ ବ୍ରୋକଲିକୁ ପକେଇକି କିଛି ସମୟ ପୁଣି କଷିବି, କାହିଁକିନା ମୋର ଆଳୁ ଆଉ ଟିକେ କଞ୍ଚା ଥିବ, ବ୍ରୋକଲି ବି ପୁରା ଅଧା ଅଧି ସିଝି ଯାଇଛି। ତ ଏବେ ଆଉ କିଛି ସମୟ ଆମେ ଭଲ ଭାବରେ କଷି ନେବା। ବ୍ରୋକଲି ସାଲାଡ଼ କିମ୍ବା ଭଜା ଖାଇଲେ ବି ଭଲ ଲାଗେ, କିନ୍ତୁ ଏଇଭଳି ଭାବରେ ଆମର ବନାଯାଏ, ତ ମୁଁ ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। କିଛି ସମୟ ଢାଙ୍କିଦେବା 5 ମିନିଟ୍ ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋର ବ୍ରୋକଲି ଆଳୁ ପୁରା କଷି ହେଇକି ତେଲ ବାହାରି ଆସିଲାଣି। ମୁଁ ଏବେ ଅଳ୍ପ କିଛି ପାଣି ଦେଇଦେବି। ଆମର ବେଶୀ ଏଟା ଝୋଳ ରହିବନି, ଝୋଳ ରହିଲେ ଭଲ ଲାଗେନି, ତ ଗ୍ରେଭି ଗ୍ରେଭି ଟାଇପ୍ର ରହିବ, ବହୁତ ଭଲ ଲାଗିବ। ଗୋଟେ କପ୍ ପୁରା ମୁଁ ପାଣି ଦେଇଛି। ତ ତାକୁ ପୁରା ଫୁଟିକି ଆମର ଆଳୁ ବ୍ରୋକଲି ସବୁ ସିଝିଯିବ ଯେଭଳି, ଆମେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ପୁରା ଫୁଟେଇବା ତାକୁ ଭଲ ଭାବରେ। ଦେଖନ୍ତୁ, ଆମ ପାଣି ମରି ଆସିଲାଣି। କିଛି ସମୟ ଢାଙ୍କି ଦେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋର ଭଲ ଭାବରେ ଫୁଟି ଆସିଲାଣି, ପାଣି ବି ଭଲ ଭାବରେ ମରିଗଲାଣି। ଦେଖନ୍ତୁ, ମୋ ଆଳୁ ବି ସିଝି ଯାଇଛି ଭଲ ଭାବରେ, ମୋ ଆଳୁ ବି ସିଝି ଯାଇଛି, ବ୍ରୋକଲି ତ ସିଝି ଯାଇ, ଆଳୁ ସିଝିଗଲାଣି, ବ୍ରୋକଲି ତ ଅଟୋମେଟିକ୍ ସିଝି ଯାଇଥିବ। ତ ମୋର ରେଡ଼ି ହେଇଗଲାଣି ତରକାରୀ, ବ୍ରୋକଲି ଆଳୁର ବହୁତ ଟେଷ୍ଟି ତରକାରୀ। ତାକୁ ଭାତ ସାଙ୍ଗରେ, ରୁଟି, ପରଟା ଯାହା ସାଙ୍ଗରେ ବି ଖାଇଲେ ବହୁତ ହି ଭଲ ଲାଗିବ।
ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି, ଆଉ ବେଶୀ ସମୟ କରିବିନି। ମୋ ପାଣି ପୁରା ଭଲ ଭାବରେ ମରିଗଲାଣି। ତେଜପତ୍ରଟା କାଢ଼ି ଦେଉଛି। ଧନିଆ ପତ୍ର, ଗରମ ମସଲା ପକାଇ ଦେଉଛି। ଟିକେ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୋ ପାଣି ପୁରା ମରିକି ଗ୍ରେଭି ଗ୍ରେଭି ରହିଗଲା। ତ ରେଡ଼ି ହେଇଗଲା ମୋର ବ୍ରୋକଲି ଆଳୁର ପୁରା ଟେଷ୍ଟି ତରକାରୀ। ଚାଲନ୍ତୁ ଏହାକୁ ସର୍ଭ କରିବା। ଦେଖା ତ ଯାଉଛି ପୁରା କଲରଫୁଲ୍। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବ୍ରକଲି ଆଳୁର ପୁରା ଟେଷ୍ଟି ତରକାରୀ। ଏଇ ରେସିପିଟି ଥରେ ଟ୍ରାଏ କରିବେ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ଭରସାକୁ ସବସ୍କ୍ରାଇବ୍ କରିନେବେ। ଏଇ ରେସିପିଟି ଭାତ, ରୁଟି ଯାହା ସାଙ୍ଗରେ ବି ଖାଇଲେ ବହୁତ ହି ଭଲ ଲାଗିବ। ତ ନିଶ୍ଚିତ ଥରେ ଟ୍ରାଏ କରିବେ। ତାହେଲେ ରହୁଛି, ଜୟ ଜଗନ୍ନାଥ। ପୁଣି ଆଉ ଥରେ ନୂଆ ରେସିପି ସହିତ ଆସିବି।